ରାଉରକେଲା ରେ ରେଳ ଡିଭିଜନ୍ କୁ ନେଇ ତେଜୁଛି ଆନ୍ଦୋଳନ, ଚାଲିଛି ଆଲୋଚନା। ଚେମ୍ବର ଅଫ୍ କମର୍ସରେ ରେଳ ଡିଭିଜନ୍ ପାଇଁ ଆକ୍ସନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଉରକେଲାରେ ରହିଛି ସଫଳ ରେଳ ଭିତ୍ତିଭୂମି। ଦକ୍ଷିଣ ପୂର୍ବ ରେଳବାଇର ସିକେପି ଡିଭିଜନ ଜରିଆରେ ରାଜସ୍ୱର 70% ରାଉରକେଲାରୁ ଆଦାୟ ହେଉଛି। ବନ୍ଧମୁଣ୍ଡା ଅଞ୍ଚଳରେ ରହିଛି ଆବଶ୍ୟକ ଭିତ୍ତିଭୂମି। ଡିଭିଜନ ହେବ ନାହିଁ କାହିଁକି? ରାଉରକେଲା ରେଳ ଡିଭିଜନ ଓ ତାଳଚେର ବିମଳାଗଡ଼ ରେଳପଥ ସମ୍ପୂର୍ଣ୍ଣ କରିବାକୁ ନେଇ ଆନ୍ଦୋଳନ ଦାନା ବାନ୍ଧୁଛି ସହରରେ। ଏ ବାବଦରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ସାକ୍ଷାତ ସ୍ମାରକପତ୍ର ମଧ୍ୟ ବହୁ ସଂଗଠନ ଦେଇଛନ୍ତି, ମାତ୍ର ଫଳ ଶୂନ୍ୟ ହୋଇଛି। ସୂଚନାଯୋଗ୍ୟ ଯେ ଏହି ଦାବି ପାଇଁ ସାଂସଦ ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟସଭା ଏମ୍ପି ଅମର ପଟ୍ଟନାୟକ ପ୍ରମୁଖ କେନ୍ଦ୍ର ସରକାର ଓ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛନ୍ତି। ରାଉରକେଲା ରେଲୱେ ଡିଭିଜନ ଆକ୍ସନ କମିଟିର ଆବାହକ ସୁମନ ଦତ୍ତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ 9 ତାରିଖ ଦିନ ଝାରସୁଗୁଡ଼ାଠାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ଦାବିକୁ ଉପସ୍ଥାପନ କରିଛନ୍ତି। ଗତ 21 ତାରିଖରେ ସେକ୍ଟର 19 ଗୁଣ୍ଡିଚା ମନ୍ଦିର ପରିସରରେ ସର୍ବଦଳୀୟ ବୈଠକରେ ସାଂସଦ ଜୁଏଲ ଓରାମ ଓ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା, ସାମ୍ବାଦିକମାନେ ଯୋଗଦେଇ ଏ ସମ୍ପର୍କରେ ସମ୍ମିଳିତ ସ୍ୱର ଉଠାଇ ଏହାକୁ ସମର୍ଥନ ଜଣାଇଛନ୍ତି। ଏହି ଦାବିକୁ ବ୍ୟାପକ କରିବାକୁ ଯାଇ ଅନ୍ୟ ଏକ ବୈଠକ ଚେମ୍ବର ଅଫ୍ କମର୍ସ କାର୍ଯ୍ୟାଳୟଠାରେ ଗତ 30 ତାରିଖ ଦିନ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଚେମ୍ବର ଅଫ୍ କମର୍ସର କର୍ମକର୍ତ୍ତାମାନଙ୍କ ମଧ୍ୟରେ ସମାଜସେବୀ, ଶ୍ରମିକ ନେତାମାନେ ଯୋଗ ଦେଇଛନ୍ତି। ଶ୍ରୀ ଦତ୍ତଙ୍କ ବ୍ୟତୀତ ସର୍ବଶ୍ରୀ ଆର୍ତ୍ତତ୍ରାଣ ମହାରଣା, ପଶୁପତିନାଥ ଚାଟାର୍ଜୀ, ଅଜିତ ନାୟକ, ବିମଳ କୁମାର ବିଶି, ସୁପ୍ରତୀକ ମିଶ୍ର, ମିଲନ ମୋଦି, ପ୍ରଭାତ ଟିବ୍ରେୱାଲ, ମନୋଜ କୁମାର ଅଗ୍ରୱାଲ, ଚେମ୍ବର ଅଫ୍ କମର୍ସର ସଭାପତି ପ୍ରବୀଣ ଗର୍ଗ, ନଳିନୀକାନ୍ତ ଧର, ନିହାର ରାୟ, ଶୁଭମ କାପୁର, ଆଲୋକ ଦିଗମ୍ବର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଦାବି ସପକ୍ଷରେ ମତ ରଖିଛନ୍ତି। ଏହି ଆଲୋଚନା ବେଳେ କଲୁଙ୍ଗା ଲାଠିକଟା ବାଇପାସ୍ ରୋଡ ରେଳ ଡିଭିଜନ, ବିମାନ ବନ୍ଦରର 4C licence ତଥା ଏ ସମସ୍ତ ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ପ୍ରତିନିଧିମଣ୍ଡଳ ଭେଟି ଅବଗତ କରାଇବେ ବୋଲି ଆଲୋଚନାରେ ସ୍ଥିରୀକୃତ ହୋଇଛି। ଏଥିରେ ପଶୁପତିନାଥ ଚାଟାର୍ଜୀ ବୈଠକ ପରିଚାଳନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।